ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ହେଲ୍ଥ ଆଣ୍ଡ ଡିଜିଜେସ୍ ଟପିକ୍ ଉପରେ ଆଉ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସ୍ କରିବାକୁ ଯାଉଛେ। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, which of the following reproduces only inside a host cell? Option A, bacteria, B, virus, C, amoeba, D, fungus. ପିଲାମାନେ, ପ୍ରଶ୍ନ ପଚାରୁଛି ଯେ ଅପସନ୍ରେ ଯେଉଁ ସବୁ ଅଛନ୍ତି ମାଇକ୍ରୋ ଅର୍ଗାନିଜିମ୍, ତାଙ୍କ ଭିତରୁ କେଉଁଟି କେବଳ ହୋଷ୍ଟ ସେଲ୍ ଭିତରେ ହିଁ ରିପ୍ରଡ୍ୟୁସ୍ କରେ? ତ ଏଠାରେ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଭାଇରସ୍। କାରଣ ଭାଇରସ୍ ହେଉଛି ଏମିତି ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ଯେଉଁଟାକି କେବଳ ହୋଷ୍ଟ ସେଲ୍ ଭିତରେ ହିଁ ରିପ୍ରଡ୍ୟୁସ୍ କରିପାରିବ। ଆଉ ସେଇଟା ଯେତେବେଳେ ମାଇକ୍ରୋ ଭାଇରସ୍, ଯେଉଁ ମାଇକ୍ରୋ ଅର୍ଗାନିଜିମ୍ଟା ଯେତେବେଳେ ହୋଷ୍ଟ ସେଲ୍ ଭିତରେ ନଥିବ, ଅର୍ଥାତ୍ ବାହାରେ ଥିବ, ସିଏ ଆଇଡ଼ିଆଲ୍ ଅବସ୍ଥାରେ ଥିବ, ଅର୍ଥାତ୍ ସିଏ କିଛି କରୁନଥିବ, ରିପ୍ରଡ୍ୟୁସ୍ କରିପାରୁନଥିବ। କେବଳ ହୋଷ୍ଟ ସେଲ୍ ଭିତରେ ହିଁ ସେ ରିପ୍ରଡ୍ୟୁସ୍ କରିପାରିବ। ନେକ୍ସଟ ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ ହେଉଛି, a disease in human being caused by virus is: A, typhoid, B, influenza, C, dysentery, D, cholera. ପିଲାମାନେ, ଏଠି ପ୍ରଶ୍ନ ପଚାରୁଛି ଯେ ଏ ଯେଉଁ ଚାରୋଟି ଯେଉଁ ରୋଗ ଆମର ଦିଆଯାଇଛି, ତାଙ୍କ ଭିତରୁ କେଉଁଟି ଭାଇରସ୍ ଦ୍ୱାରା ହୋଇଥାଏ? ତ ଆମେ ଦେଖିବା, ଏଇଠାରେ ଯେଉଁ ଅପସନ୍ ଅଛନ୍ତି, ଟାଇଫଏଡ଼୍, ଡିସେଣ୍ଟ୍ରି ଏବଂ କଲେରା, ଏ ତିନୋଟି ଯାକ ଆମର ବ୍ୟାକ୍ଟେରିଆଲ ଡିଜିଜ୍, ତେଣୁ ଏଗୁଡ଼ା ଆନ୍ସର୍ ହେବନି। ଆଉ ଆମର ଯେଉଁଟା ଆମର ଅପସନ୍ ବି ଇନଫ୍ଲୁଏଞ୍ଜା, ଏଇଟା ହେଉଛି ଗୋଟେ ଭାଇରାଲ ଡିଜିଜ୍, ଅର୍ଥାତ୍ ଭାଇରସ୍ ଦ୍ୱାରା ହୋଇଥାଏ। ଆଉ ଯେଉଁ ଭାଇରସ୍ ଦ୍ୱାରା ହୋଇଥାଏ, ତାର ନାଁ ହେଉଛି ଆମର ଇନଫ୍ଲୁଏଞ୍ଜା ଭାଇରସ୍। ତେଣୁ ଏଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଇନଫ୍ଲୁଏଞ୍ଜା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 3 କହୁଛି ଆମର, pathogenic micro organisms present in host cells are killed by medicines called: option A, pain killer, B, antibodies, C, antibiotics, D, vaccines. ତ ପିଲାମାନେ, ପ୍ରଶ୍ନ ପଚାରୁଛି ଯେ ଯେଉଁ ଆମର ପାଥୋଜେନିକ୍ ମାଇକ୍ରୋ ଅର୍ଗାନିଜିମ୍ ଆମ ଦେହରେ ଥାଆନ୍ତି, ହୋଷ୍ଟ ସେଲ୍ରେ ଥାଆନ୍ତି, ତାଙ୍କୁ ଯିଏ କିଲ୍ କରେ ତାଙ୍କୁ ଆମେ କ'ଣ କହନ୍ତି? ସେଇ ଜିନିଷକୁ ଆମେ କ'ଣ କହନ୍ତି? ତ ଏଇଟା ହେଉଛି ପିଲାମାନେ ଆମର ଆଣ୍ଟିବାୟୋଟିକ୍ସର ଡେଫିନେସନ୍, ଅର୍ଥାତ୍ ଆଣ୍ଟିବାୟୋଟିକ୍ସର କାମଟା ହିଁ ପ୍ରଶ୍ନ ଆମକୁ ପଚାରୁଛି। ତେଣୁ ୟାର ଅପସନ୍ ଆମର ଡାଇରେକ୍ଟଲି ଆନ୍ସର୍ ଆମେ ହେଇଯିବ ଅପସନ୍ ସି, ଯେଉଁଟାକି ହେବ ଆଣ୍ଟିବାୟୋଟିକ୍ସ। ଆମର ଆଣ୍ଟିବାୟୋଟିକ୍ସର କାମ ହିଁ ହେଉଛି ଏଇଆ ଯେ ଆମର ଯେକୌଣସି ହୋଷ୍ଟ ବଡି ଭିତରେ, ହୋଷ୍ଟ ସେଲ୍ ଭିତରେ ସେ ଆମର ମାଇକ୍ରୋ ଅର୍ଗାନିଜିମ୍ସ, ଯେଉଁ ପାଥୋଜେନିକ୍ ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କୁ ଗ୍ରୋ ହେବାକୁ ଦେବ ନାହିଁ, ଗ୍ରୋଥକୁ ସେ ବନ୍ଦ କରେଇଦେବ। ଏଇଟା ହେଉଛି ଆମର ଆଣ୍ଟିବାୟୋଟିକ୍ସର କାମ। ତେଣୁ ଏଠାରେ ଡାଇରେକ୍ଟଲି ଆମର ଅପସନ୍ ଆମର ଆସିଯିବ ଆନ୍ସର୍ ଆଣ୍ଟିବାୟୋଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, ପ୍ରଶ୍ନ କହୁଛି, the two micro organisms which live in symbiotic association in lichens are. ତ ପିଲାମାନେ, ଏଠି ଦେଖ, ଏଇ ଯେଉଁ ପ୍ରଶ୍ନ ପଚାରିଲା ଲାଇଚେନ୍, ଲାଇଚେନ୍ ଯେଉଁ ଶବ୍ଦଟା, ଏଇଟା ହେଉଛି ଗୋଟେ ସିମ୍ବାୟୋଟିକ୍ ଆସୋସିଏସନ୍ର ନାଁ ଏ ଲାଇଚେନ୍। ତେଣୁ ଏଇଠାରେ ଆମେ ଲାଇଚେନ୍ ହେଉଛି ଗୋଟେ ନାଁ ଯେଉଁଟା, ସେଇଟା କାହା କାହା ମଧ୍ୟରେ ସେଇଟା ସିମ୍ବାୟୋଟିକ୍ ଆସୋସିଏସନ୍ଟା ହେଇଥାଏ ନା ସେଇଟା ଆଲଗା ଆଉ ଫଙ୍ଗସ୍ ଭିତରେ ହୋଇଥାଏ। ତ ଏଠାରେ ଡାଇରେକ୍ଟଲି ଆମର ଆନ୍ସର୍ ଆସିଯିବ ଅପସନ୍ ଡି, ଯେଉଁଟାକି ଆଲଗି ଆଣ୍ଡ ଫଙ୍ଗସ୍, ଏଇଟା ଆମର ଆନ୍ସର୍ ହେଇଯିବ। ତା ବ୍ୟତୀତ ଯେଉଁ ଅନ୍ୟ ଯେତିକି ପେୟାର ଦେଇଛି, ସେଇଟା ସବୁ ଭୁଲ। ଆମର ଏଥିରେ ଲାଇଚେନ୍ସ ଯେଉଁ ସିମ୍ବାୟୋଟିକ୍ ଆସୋସିଏସନ୍ଟା କେବଳ ଆମର ଆଲଗି ଆଉ ଫଙ୍ଗସ୍ ଭିତରେ ହିଁ ହୋଇଥାଏ। ତେଣୁ ଏଠି ଆମର ଆନ୍ସର୍ ଆସିଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମର question number 5, the gas released during the preparation of bread is: option A, oxygen, B, carbon dioxide, C, nitrogen, D, sulphur dioxide. ତ ପିଲାମାନେ, ଏଇ ଯେଉଁ ଆମର ପ୍ରିପାରେସନ୍ ଅଫ୍ ବ୍ରେଡ଼୍ ହେଉଛି, ତାର ଏଇ ପ୍ରୋସେସ୍ର ନାଁଟା ହେଉଛି ଫର୍ମେଣ୍ଟେସନ୍। ଆଉ ଏଇ ଫର୍ମେଣ୍ଟେସନ୍ ପ୍ରୋସେସ୍ରେ ଆମର ଯେଉଁ ଗ୍ୟାସ୍ଟା ରିଲିଜ୍ ହୋଇଥାଏ, ସେଇଟା ହେଉଛି ଆମର କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତେଣୁ ଏଠାରେ ଆମର ଡାଇରେକ୍ଟଲି ଆମେ ଜାଣିପାରୁଛନ୍ତି ଯେ ଆନ୍ସର୍ ଆସିବ କାର୍ବନ ଡାଇଅକ୍ସାଇଡ଼, ଯାହାର ସଂକେତ ହେଉଛି ଆମର CO2।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ହେଉଛି, the disease caused by a protozoan and spread by an insect is. ତ ଏଠାରେ ଆମେ ଦେଖିବା ପିଲାମାନେ, ଯେଉଁ ଆମର ଅପସନ୍ ଏ ଅଛି dengue, B malaria, C polio, D measles. ଏଠାରେ ଯେଉଁ ଆମର ଅପସନ୍ ଯେତିକି ଦେଇଛି, ତା ଭିତରୁ ଆମର ପ୍ରଶ୍ନ କହୁଛି ଯେ ଯେଉଁଟାକି କଜ୍ଡ ବାଇ ପ୍ରୋଟୋଜୋଆନ୍, ଅର୍ଥାତ୍ ପ୍ରୋଟୋଜୋଆ ଦ୍ୱାରା ହେଉଥିବ ଏବଂ ସ୍ପ୍ରେଡ୍ ହେଉଥିବ ଇନସେକ୍ଟ ଦ୍ୱାରା। ତ ଏଠାରେ ଆମର ଯେଉଁଟା ମ୍ୟାଚ୍ ହେଉଛି, ସବୁଠାରୁ ବେଷ୍ଟ ମ୍ୟାଚ୍ ହେଉଛି, ସେଇଟା ହେଉଛି ଆମର ମ୍ୟାଲେରିଆ, ଅପସନ୍ ବି। କାରଣ ପିଲାମାନେ, ଯେଉଁ ମ୍ୟାଲେରିଆ ରୋଗଟି ହେଉଛି, ଏଇଟା ହେଉଛି ଗୋଟେ ପ୍ରୋଟୋଜୋଆ ଦ୍ୱାରା କଜ୍ ହେଉଛି, ଅର୍ଥାତ୍ ପ୍ରୋଟୋଜୋଆ ଦ୍ୱାରା ହେଉଛି, ଯେଉଁ ପ୍ରୋଟୋଜୋଆର ନାଁ କି ହେଉଛି ପ୍ଲାଜମୋଡ଼ିୟମ୍। ଆଉ ଏବଂ ଏଇଟା ସ୍ପ୍ରେଡ୍ ହେଉଛି ଯାହାଦ୍ୱାରା, ସେଇଟା ହେଉଛି ଆମର ଗୋଟେ ମସ୍କିଟୋ, ଯେଉଁଟାକି ଫିମେଲ୍ ଆନୋଫିଲିସ୍ ମସ୍କିଟୋ। ଆଉ ସେ ଯେଉଁ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ତାକୁ ନିଜ ସାଲାଇଭାରୁ ହୋଷ୍ଟ ବଡ଼ିକୁ ଇଞ୍ଜେକ୍ଟ କରିଦିଏ, ଯାହାଦ୍ୱାରା କି ଏଇଟା ଆମର ସ୍ପ୍ରେଡ୍ ହୋଇଥାଏ। ତେଣୁ ଏଠି ଆମର କରେକ୍ଟ ଅପସନ୍ ଆସିଯିବ option B, malaria. Next question ପିଲାମାନେ ଆମର ଆସିବ question number 7। Question number 7 ହେଉଛି କ'ଣ? Which one of the following food items does not provide dietary fibre? ୟାଙ୍କ ଭିତରୁ ଅପସନ୍ ଯେଉଁ ଆମର ହେଉଛି, option A whole grains, option B whole pulses, option C fruits and vegetables, option D milk. ତ ପିଲାମାନେ ଦେଖ, ଏଠାରେ ଯେଉଁ ଯେତିକି ଆମର ଅପସନ୍ ରହିଛି, ଏଠି ଆମର ପଚାରୁଛି ଯେ କେଉଁଠାରେ କେଉଁ ଜିନିଷଟି ଆମର ଡାଏଟ୍ରି ଫାଇବର ଆମକୁ ପ୍ରୋଭାଇଡ଼ କରୁନାହିଁ। ତ ଆମେ ଏଠିରେ ଡାଇରେକ୍ଟଲି ଆମେ ଜାଣିପାରିବା, ଆମର ଦେଖ, ଅପସନ୍ ଏ, ବି, ସିରେ ଯେଉଁଟା ଅଛନ୍ତି, ସେମାନେ ସବୁ ଆମକୁ ଡାଏଟ୍ରି ଫାଇବର ପ୍ରୋଭାଇଡ଼ କରୁଛନ୍ତି। କେବଳ ଅପସନ୍ ଡି ଯେଉଁଟା ଆମର ମିଲ୍କ ରହିଲା, ସେ ଆମର ଡାଏଟ୍ରି ଫାଇବର ପ୍ରୋଭାଇଡ଼ କରୁନାହିଁ ଆମକୁ। ତେଣୁ ଏଠାରେ ଆମର ଆନ୍ସର୍ ଡାଇରେକ୍ଟଲି ଆମର ଆସିଯିବ ଅପସନ୍ ଡି, ମିଲ୍କ। ସେ ଆମକୁ ଡାଏଟ୍ରି ଫାଇବର ପ୍ରୋଭାଇଡ଼ କରୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, question number 8। Question number 8 କହୁଛି, which of the following sources of protein is different from others? Option A ହେଉଛି peas, B grams, C soybeans, D ହେଉଛି କଟେଜ୍ ଚିଜ୍, ଯେଉଁଟାକି ପନିର। ତ ଏଠିରେ ପିଲାମାନେ ପ୍ରଶ୍ନ ପଚାରୁଛି ଯେ କେଉଁ ସୋର୍ସ ଅଫ୍ ଯେଉଁ ପ୍ରୋଟିନ୍ ଆମର ଚାରିଟା ଅପସନ୍ରେ ଯେଉଁ ଆମର ଅଛି, ଚାରିଟା ଅପସନ୍ରେ ଯେଉଁଗୁଡ଼ା ବି ଅଛି, ସବୁ ଆମକୁ ପ୍ରୋଟିନ୍ ପ୍ରୋଭାଇଡ଼ କରୁଛି, କିନ୍ତୁ କେଉଁ ପ୍ରୋଟିନ୍ଟା ଅନ୍ୟ ତିନୋଟି ଠାରୁ ଡିଫରେଣ୍ଟ? ତେଣୁ ପିଲାମାନେ, ଏଇଟାକୁ ଆମେ ଦେଖିଲେ ଜଣାପଡ଼ୁଛି ଯେ ଆମର ପି, ଗ୍ରାମ ଆଉ ସୋୟାବିନ୍ରୁ ଯେଉଁ ପ୍ରୋଟିନ୍ଟା ମିଳୁଛି, ସେଇଟା ଆମର ପ୍ଲାଣ୍ଟ ପ୍ରୋଟିନ୍ ଆମକୁ ମିଳୁଛି। କିନ୍ତୁ ପନିର ଯେଉଁଟା ଅଛି, ଯେଉଁଟାକି ଆମର କଟେଜ୍ ଚିଜ୍, ସେଠାରୁ ଆମକୁ ଯେଉଁଟା ମିଳୁଛି, ସେଇଟା ହେଉଛି ଆନିମଲ୍ ପ୍ରୋଟିନ୍ ମିଳୁଛି। ତେଣୁ ଆମର ଅପସନ୍ ଡି ଯେଉଁଟା, ସେଇଟା ହେଉଛି different from option A, B and C. ତେଣୁ ଏଠାରେ ଆମର ଆନ୍ସର୍ ଆସିଯିବ ଅପସନ୍ ଡି, ଯେଉଁଟାକି କଟେଜ୍ ଚିଜ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ହେଉଛି, which of the following nutrients is not present in milk? Option A protein, B vitamin C, D calcium, sorry, C calcium, D ହେଉଛି ଭିଟାମିନ୍ ଡି। ତେଣୁ ଏଠାରେ ପିଲାମାନେ ଦେଖିବା ଆମେ, ଯେଉଁ ସବୁ ଅପସନ୍ ଆମର ଅଛି, ଏଠାରେ ସବୁ ଜିନିଷ ଆମକୁ ୟା ଭିତରୁ ତିନୋଟି ଆମକୁ ଅଛି ମିଲ୍କରେ, ଆଉ ଯେଉଁଟା ନାହିଁ ଆମର ମିଲ୍କ ମଧ୍ୟରେ, ସେଇଟା ହେଉଛି ଆମର ଭିଟାମିନ୍ ସି, ଯେଉଁଟାକି ଆମର ମିଲ୍କ ଭିତରେ ନାହିଁ। ତାକୁ ଛାଡ଼ିକି ପ୍ରୋଟିନ୍, କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଆମର ମିଲ୍କ ଭିତରେ ପ୍ରେଜେଣ୍ଟ ଅଛି। ତେଣୁ ଏଠାରେ ଆନ୍ସର୍ ଆସିବ ଭିଟାମିନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଆମର ପିଲାମାନେ ହେଉଛି question number 10। Question number 10 କ'ଣ କହୁଛି ନା, by the plant of which family heroin is obtained? Option A Leguminosae, B ହେଉଛି ପାପାଭେରାସି, ସି ଲିଲିଏସି, ଡି ସୋଲାନାସି। ତେଣୁ ଏଠାରେ ପ୍ରଶ୍ନ ପଚାରୁଛି, ଯେଉଁ ହିରୋଇନଟା ଆମର ମିଳୁଛି, କେଉଁ ଫ୍ୟାମିଲିର ପ୍ଲାଣ୍ଟରୁ ମିଳୁଛି? ତେଣୁ ଏଇଟା ପିଲାମାନେ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି, ଏଇଟା ଆମର ଡାଇରେକ୍ଟଲି ଆନ୍ସର୍ ଆସିଯିବ ଅପସନ୍ ବି, ପାପାଭେରାସି। ଏଥିରେ ଆଉ କୌଣସି ଲଜିକ୍ ଲଗାଇବାର ନାହିଁ। ଏଇଟା ଆମର ହିରୋଇନଟା ଅବଟେନ୍ ହେଉଛି ପାପାଭେରାସି ଫ୍ୟାମିଲିର ପ୍ଲାଣ୍ଟରୁ ହିରୋଇନଟା ଅବଟେନ୍ ହେଉଛି। ତେଣୁ ଆଜି ପାଇଁ ପିଲାମାନେ ଏତିକି question. Thanks for watching the video.